ଫ୍ରେଶ୍ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବରକୋଳିଆଠାରେ ନାବାର୍ଡ ପକ୍ଷରୁ ଇଡୁ ଜଏଣ୍ଟ ଟ୍ରେନିଂ ଫାଉଣ୍ଡେସନ ପକ୍ଷରୁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଟ୍ରେନିଂ ସେଣ୍ଟରର ଉଦ୍ଘାଟନ ଉତ୍ସବରେ ଯୁବ ନେତା ଆଶୁତୋଷ ତ୍ରିପାଠୀଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ପୂର୍ବତନ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ମୁଖ୍ୟ ବକ୍ତା ଭାବେ 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଭୂତିଭୂଷଣ ଷଣ୍ଢ ଏବଂ ଇଡୁ ଜଏଣ୍ଟ ଟ୍ରେନିଂ ଫାଉଣ୍ଡେସନର ରାଜ୍ୟ ପ୍ରବନ୍ଧକ ଆଶିଷ କୁମାର ରଥ ଯୋଗ ଦେଇଥିଲେ। ଏହି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରରେ 60 ଜଣ ଛାତ୍ରଛାତ୍ରୀଙ୍କୁ 40 ଦିନରେ ଦକ୍ଷତା ପ୍ରଦାନ କରାଯିବା ସହ କୃତି ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶା କିମ୍ବା ଭାରତର ବିଭିନ୍ନ ସରକାରୀ କିମ୍ବା ବେସରକାରୀ ସଂସ୍ଥାରେ ନିଯୁକ୍ତି ପ୍ରଦାନ କରାଯିବ।
40 ଦିନରେ ଆମେ 60 ଜଣ ପିଲାଙ୍କୁ ଟ୍ରେନିଂ କରିବୁ, ଯେଉଁଥିରେ କି ଆମେ ପ୍ଲେସମେଣ୍ଟ ଲଜିଷ୍ଟିକ୍ ଉପରେ ଟ୍ରେନିଂ ହେବ। ଆଉ ଲଜିଷ୍ଟିକ୍ ଟ୍ରେନିଂ ହେଲା ପରେ ଭୁବନେଶ୍ୱର ଆଉ ଅଲ୍ ଇଣ୍ଡିଆରେ ଯେକୌଣସି ଜାଗାରେ ବି ଆମେ ତାଙ୍କୁ ପ୍ଲେସମେଣ୍ଟ କରାଇପାରିବୁ। ଆଉ ଆମର କମ୍ପାନୀର ଇଏ ହେଉଛି ଯେ ଷ୍ଟ୍ରେନ୍ଥ ହେଉଛି ଆମେ ସ୍କିଲ୍ ଉପରେ ଓନ୍ଲି ଫର୍ ଫୋକସ୍ କରୁଛନ୍ତି। ଅଲ୍ ଇଣ୍ଡିଆରେ ସ୍କିଲ୍ ଉପରେ ବିଭିନ୍ନ ପ୍ରକାର PMKVY, OSDA, ଯେମିତି OSDA ଓଡ଼ିଶାରେ ଆମେ କରୁଛୁ, ସେମିତି ଅନ୍ୟ ଜାଗାରେ DDGKY ବି ଚାଲିଛି। ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତିକ ପ୍ରୋଗ୍ରାମ୍ ଅଲ୍ ଇଣ୍ଡିଆ ବେସ୍ରେ ଚାଲିଛି। ସ୍କିଲ୍ ବିଷୟରେ ଆମର କମ୍ପାନୀ ଆଗକୁ ବି ଆହୁରି ଭଲ ଭଲ ପ୍ରୋଜେକ୍ଟ ଆଣିବ, ଯେଉଁଥିରେ କି ଆଖପାଖର ମାନେ ଲୋକମାନଙ୍କ ପାଇଁ ଆଉ ପିଲାମାନଙ୍କ ପାଇଁ ବହୁତ ସୁବିଧା ରହିବ। ଆଉ ପିଲାମାନେ ତା ଦେହରେ ଉପକୃତ ହୋଇପାରିବେ କି ଭଲ ଟ୍ରେନିଂ ପାଇଲା ପରେ ତାଙ୍କୁ ଯେଉଁ ତାଙ୍କର ସଷ୍ଟେନେବୁଲ୍ ଲାଇଭଲିହୁଡ଼ ପାଇଁ ଯେଉଁଟା ଚାଲିଛି ଫୋକସ୍ ଗଭର୍ଣ୍ଣମେଣ୍ଟର, ସେଥିରେ ସକ୍ସେସ୍ ହେବେ।
ଆଜିର ଯେଉଁ ଦକ୍ଷତା ବିକାଶ କାର୍ଯ୍ୟକ୍ରମ, ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ଆରମ୍ଭ ହୋଇଥିଲା, ମୁଁ ଖୁସି ଯେ ଆମ ଅଞ୍ଚଳରେ ଗୋଟିଏ ଟ୍ରେନିଂ ପ୍ରୋଗ୍ରାମ୍ କରାଯାଇଛି। ଏବଂ ତାର ଯାହା ମୁଁ ବୁଝୁଥିଲି, ଏଇ ଯେଉଁ ପ୍ଲାନ୍ ପ୍ରୋଗ୍ରାମ୍ ଅଛି, ଖାଲି ଟ୍ରେନିଂରେ ନାହିଁ, ଟ୍ରେନିଂ ପରେ ମଧ୍ୟ ପ୍ଲେସମେଣ୍ଟରେ ମଧ୍ୟ ସୁବିଧା ଅଛି। ତେଣୁ ଆଶା କରିବି ଯେଉଁମାନେ ଛାତ୍ରମାନେ, ଛାତ୍ରଛାତ୍ରୀମାନେ ଏଇ ଟ୍ରେନିଂ ପ୍ରୋଗ୍ରାମରେ ଉପସ୍ଥିତ ଅଛନ୍ତି ବା ନେବା ପାଇଁ ପ୍ରସ୍ତୁତ ଅଛନ୍ତି, ସେମାନେ ଟ୍ରେନିଂ ନିଅନ୍ତୁ ଏବଂ ଟ୍ରେନିଂ ପରେ ସେମାନଙ୍କ ଭବିଷ୍ୟତ ପାଇଁ ସେମାନେ କେମିତି ପ୍ଲେସମେଣ୍ଟ ହୁଅନ୍ତୁ, ଏ କଥା ପରେ ଆମେ ଟ୍ରେନର୍ମାନଙ୍କୁ ବହୁତ ଧ୍ୟାନ ଦେବାକୁ କହିଛୁ ଯେ ସମୟ ଦେଇ ଆସିଛନ୍ତି ମାନେ ସେମାନଙ୍କ ଭବିଷ୍ୟତ ଗଠନରେ ଆପଣମାନେ ସହାୟକ ହୁଅନ୍ତୁ।
ସାଲେପୁର ଜ୍ୟୋତ୍ସ୍ନା ରାଣୀ ସିଂହଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati aqua fresh industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।